ଶେଷ ହୋଇଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଏହି ବୈଠକରେ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ଆଲୋଚନା ହୋଇଥିଲା। ଜୁଲାଇ 4ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ 12ରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ଦ୍ୱାଦଶୀରେ ହେବ ସୁନାବେଶ। ଗ୍ରହଣ ପଡ଼ୁଥିବାରୁ ମଧ୍ୟାହ୍ନ ଧୂପ ପରେ ନୀତିକାନ୍ତି ବନ୍ଦ ରହିବ। ରାତ୍ର ପହଡ଼ ସହ ପରଦିନ ମଧ୍ୟାହ୍ନ ଧୂପ ପରେ ବନ୍ଦ ରହିବ ନୀତି। ପୂର୍ବ ବର୍ଷମାନଙ୍କରେ ଶ୍ରୀମନ୍ଦିର ପ୍ରଶାସନକୁ କୌଣସି ରାଜସ୍ୱ ମିଳୁନଥିଲା। ଚଳିତ ବର୍ଷ ଶ୍ରୀମନ୍ଦିରର ରାଜସ୍ୱ ବୃଦ୍ଧି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଟେଣ୍ଡର ଆହ୍ୱାନ କରିଛି। ଟେଣ୍ଡର ଖୋଲିବା ପରେ କେତୋଟି ଗଣମାଧ୍ୟମ ଟେଣ୍ଡର ଆବେଦନ କରିବେ ଆଉ କେତେ ରାଜସ୍ୱ ଶ୍ରୀମନ୍ଦିର ପ୍ରଶାସନକୁ ଆସିପାରିବ, ତାହାକୁ ଦେଖିବା ପରେ ଆଗକୁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ବଲବନ୍ତ ସିଂ ଓ ଏସ୍ପି ଉମାଶଙ୍କର ଦାସ ଉପସ୍ଥିତ ଥିଲେ। ବୈଠକରେ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ନେଇ ଆଲୋଚନା ହୋଇଥିଲା।